ତୀବ୍ର ରୂପ ନେଇଛି ମଣିପୁର ହିଂସା। ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏପଟେ ଦଙ୍ଗାକାରୀମାନେ ବିଜେପି ବିଧାୟକଙ୍କ ଉପରେ ବୋମା ମାଡ଼ କରିଛନ୍ତି। ଗୁରୁବାର ଇମ୍ଫାଲରେ ବିଜେପି ବିଧାୟକ ଭୁଙ୍ଗଜାଗିନ ଭାଲତେଙ୍କ ଉପରେ ବୋମା ମାଡ଼ ହୋଇଛି। ସେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଏକ ବୈଠକରେ ଯୋଗଦେଇ ସଚିବାଳୟରୁ ଫେରୁଥିବା ବେଳେ ଦଙ୍ଗାକାରୀମାନେ ତାଙ୍କ ଉପରକୁ ବୋମା ମାଡ଼ କରିଥିଲେ। ରାଜ୍ୟରେ ପୁରା ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ରାଜ୍ୟ ସାରା ଆଦିବାସୀ ଓ ସଂଖ୍ୟାବହୁଳ ମେଇତେଇ ସମ୍ପ୍ରଦାୟ ମଧ୍ୟରେ ହିଂସା ଲାଗି ରହିଛି। ମଣିପୁରରେ ଭାଲତେ ଜଣେ ଟାଣୁଆ ବିଜେପି ନେତା। ଫେରଜୁଆଲ ଜିଲ୍ଲାର ଥାନଲନ ନିର୍ବାଚନ ମଣ୍ଡଳୀରୁ ସେ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଗତକାଲି ବୈଠକ ସାରି ସେ ଇମ୍ଫାଲରେ ଥିବା ତାଙ୍କ ବାସଭବନକୁ ଫେରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ବିଧାୟକ ଓ ତାଙ୍କ ଡ୍ରାଇଭରଙ୍କୁ ଆନ୍ଦୋଳନକାରୀମାନେ ଆକ୍ରମଣ କରିଥିବା ବେଳେ ବିଧାୟକଙ୍କ ପିଏସ୍ଓ ଖସିଯିବାରେ ସକ୍ଷମ ହୋଇଥିଲେ। ବିଧାୟକ ଭାଲତେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଇମ୍ଫାଲର ଆଞ୍ଚଳିକ ଚିକିତ୍ସା ବିଜ୍ଞାନ ସଂସ୍ଥାନରେ ଚିକିତ୍ସିତ ହେଉଛନ୍ତି। କୁକି ସମ୍ପ୍ରଦାୟରୁ ଆସୁଥିବା ଭାଲତେ ପୂର୍ବ ବିଜେପି ସରକାରରେ ଆଦିବାସୀ ବ୍ୟାପାର ଓ ପାହାଡ଼ ମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। Bureau report, Titan TV.